ପିଲାମାନଙ୍କ ପାଇଁ ମାମୁଁ ପଠେଇଛି ପିଜା। KFC. Good evening ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ନିଶ୍ଚୟ କହିବ ସାଙ୍ଗମାନେ। ଭାଇ ପଠେଇଛି ପିଜା ଆଉ ବର୍ଗର। ତ ପିଜା, ମୋତେ ପିଜାଠୁ ବର୍ଗର ପସନ୍ଦ, ତ ମୋ ପାଇଁ ବର୍ଗର ପଠେଇଛି ଆଉ ପିଲାମାନଙ୍କ ପାଇଁ ପିଜା। ହବିଙ୍କର ତ ଅଫିସ୍ ଯାଇଛନ୍ତି, ସେକେଣ୍ଡ ସିଫ୍ଟ, ତ ସେ ରାତିକି ଆସି। ତ ଚାଲନ୍ତୁ, କ'ଣ କ'ଣ ଆଗ ପଠେଇଛି ଦେଖିଦେବା, ତାପରେ ପିଲାମାନଙ୍କୁ ଦେଇଦେବି, ଖାଇବ। ତା ବାବୁର କ୍ଲାସ୍ ଷ୍ଟାର୍ଟ ହେଇଯିବ, କାନାଡ଼ା କ୍ଲାସ୍, ସେ ଖାଇକିରି କାନାଡ଼ା କ୍ଲାସ୍ କରିବ। ତାପରେ ମୁଁ ଖାଇଲା ପରେ ରାତି ପାଇଁ କ'ଣ ଟିକେ ରୋଷେଇ କରିବି। ଆଉ ଆଜି ଭାବୁଛି ମୁଣ୍ଡରେ ଟିକେ ତେଲ ଲଗେଇବି ବୋଲି, କେତେ ଦିନ ହେଇଗଲାଣି ତେଲ ଲଗେଇନି। ତ ପିଜା KFC party ଆଉ ମାମୁଁ ତରଫରୁ ନାଇଁ, आज का पार्टी मामू की तरफ से। तुम पिज्जा खाओ बाबू?
Mamu sent two burgers.
Two burgers for me.
And sweet.
Paneer pizza. ଏଇଟା ବଡ଼ଟା ଆଣିକି ଟୁ ସ୍ଲାଇସ୍ ବାପା ପାଇଁ ରଖିଦେବ। ତୁ କ'ଣ ପନିର ପିଜା ଖାଉ ପରା? ତାକୁ ଦେଇଦେ ପନିର ପିଜାଟା। କି ପିଜା? ମାର୍ଗେରିଟା, ଝିଅର ଫେଭରେଟ୍। ଜାଣିଦେଇଛି କି ମାମୁଁ? କି ସ୍ମାଇଲ୍। ତ ଇଏ ରହିଲା ଆଜିର ଆମର ଇଭିନିଂ ସ୍ନାକ୍ସ। ସେ ଛୋଟଟା, ଏଇଟା ଛୋଟଟା ରଖିଦେ ବାପାଙ୍କ ପାଇଁ ମାର୍ଗେରିଟା। ଏପଟେ ରହିବ ନା?
ଏଇଟା ମୋର କି?
ଏଇଟା ବାପା ପାଇଁ ରଖିଦେଇଥିବା, ବାପା ଆସିଲେ ଖାଇବେ। ମୋତେ ବି ଖଣ୍ଡେ ଦେଇଛନ୍ତି।
ବସ୍ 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 ବସ୍।
ମୋର ଚିକେନ୍ ବର୍ଗର। ଆଉ ତମେ ହାଫ୍ ହାଫ୍ ଖାଇଦିଅ ହେଲା। ତ ସାଙ୍ଗମାନେ, ଆସିଗଲି ରୁମ୍କୁ। ବାବୁର ତ ଟ୍ୟୁସନ୍ ଷ୍ଟାର୍ଟ ହେଲା, ଝିଅ ବସିକି ପଢ଼ୁଛି, ଆଉ ମୋର ବି କିଛି କାମ ମଧ୍ୟ ନାହିଁ। ମୁଁ କ'ଣ କରିବି, ଟିକେ ହେୟାର ଅଏଲିଂ କରିବି। ତ ଆପଣମାନଙ୍କର କମେଣ୍ଟ ମଧ୍ୟ ଆସିଥିଲା କି ପ୍ଲିଜ୍ ଦିଦି, ତୁମର ହେୟାର କେୟାର ରୁଟିନ୍ ଦେଖାଅ, ତୁମେ ହେୟାରରେ କେଉଁ ତେଲ ଲଗାଉଛ ପ୍ଲିଜ୍ କୁହ ବୋଲି। ତ ଆଜି ମୁଁ କହିବି, ତ ମୋର ହେୟାର ପାଇଁ ମୁଁ କ'ଣ ତେଲ ୟୁଜ୍ କରୁଛି ଦେଖେଇବି, ଆଉ କେମିତି ତାକୁ ୟୁଜ୍ କରୁଛି ସେଇଟା ମଧ୍ୟ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ହେୟାର କେୟାର ରୁଟିନ୍ ଆଉ ରଶ୍ମି ଦିର। ତ ଟାଣ୍ଟାଣା, ଇଏ ଦେଖନ୍ତୁ, ମାମା ଆର୍ଥରୁ ମୁଁ ମଗେଇଛି। ମାମା ଆର୍ଥର ଏବେ ସବୁ ଯାକ ପ୍ରଡ଼କ୍ଟ ନା ମୋର ଫେଭରେଟ୍ ହେଇଛି। ସତରେ ଏତେ ବଢ଼ିଆ ପ୍ରଡ଼କ୍ଟ, ବହୁତ ବଢ଼ିଆ ଲାଗୁଛି ମୋତେ। ତ ମୁଁ ପୁରା ଫିଦା ମାମା ଆର୍ଥ ଉପରେ ସତରେ। ତ ଚାଲନ୍ତୁ ଦେଖିବା ମୁଁ ମାମା ଆର୍ଥରୁ କେଉଁ କେଉଁ ହେୟାର ଅଏଲ୍ ମଗେଇଛି ଆଉ ଆକୁ ମୁଁ କେମିତି ୟୁଜ୍ କରିବି। ଆଜି ସବୁ ଆପଣମାନଙ୍କ ସହିତ ସେୟାର କରି। ଆପଣମାନଙ୍କୁ ଯଦି ମୋର ହେୟାର କେୟାର ରୁଟିନ୍ ଭଲ ଲାଗେ, ନିଶ୍ଚୟ ଆପଣମାନେ ମଗେଇକି ମଧ୍ୟ ୟୁଜ୍ କରିପାରିବେ।
ସାଙ୍ଗମାନେ, ଆପଣ ତ ଜାଣନ୍ତି ରେଗୁଲାର ହେୟାର ଅଏଲ୍ ୟୁଜ୍ କରିବା ଦ୍ୱାରା ହେୟାର ପାଇଁ କେତେ ଜରୁରୀ। ଏହାଦ୍ୱାରା ହେୟାର ଡ୍ୟାମେଜରୁ ରକ୍ଷା ମିଳେ, ତା ସହିତ ଏହା ହେୟାର ଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। ହେୟାର ଅଏଲ୍ ୟୁଜ୍ କରିବା ଦ୍ୱାରା ହେୟାରରେ ସାଇନିଂ ଆସିଥାଏ ଆଉ ସ୍କାଲ୍ପ ବି ହେଲ୍ଦି ରହେ। ହେଲେ ହେୟାର ଅଏଲିଂ ଦ୍ୱାରା ହେୟାର କ୍ୱାଲିଟିରେ ସବୁ ପଜିଟିଭିଟି ଚେଞ୍ଜ ଆସିବା ପାଇଁ କିଛି ୱିକ୍ କିମ୍ବା କିଛି ମନ୍ଥ ବି ଲାଗିପାରେ। କେତେ ବଢ଼ିଆ ହୁଅନ୍ତା କହିଲେ ସାଙ୍ଗମାନେ, ଯଦି କିଛି ଗୋଟେ ପ୍ରଡ଼କ୍ଟ ଏମିତି ଥାଆନ୍ତା ଯାହାକୁ ଆପଣଙ୍କ ନର୍ମାଲ ହେୟାର ଅଏଲ୍ରେ ମିକ୍ସ କଲେ ହେୟାର ଅଏଲ୍ର ଇଫେକ୍ଟିଭନେସ୍ ବଢ଼ିଯାଆନ୍ତା ଆଉ ଆପଣଙ୍କ ହେୟାର ହେଲ୍ଦି ଆଣ୍ଡ ଥିକ୍ ହେଇଯାଆନ୍ତା, ଆଉ ତାହା ମଧ୍ୟ ମାସ ମାସ ୱେଟ୍ ନ କରି। ୱେଲ୍ ସାଙ୍ଗମାନେ, ମାମା ଅର୍ଥର ହେୟାର ଅଏଲ୍ ବୁଷ୍ଟର ହିଁ ହେଉଛି ସେଇ ପ୍ରଡ଼କ୍ଟ ଯେଉଁଥିରେ ଏ ସବୁ କ୍ୱାଲିଟି ରହିଛି। ଏଥିରେ ରହିଛି ରେଡେନ୍ସିଲ୍, ଯାହା ସ୍କାଲ୍ପରେ ବ୍ଲଡ୍ ସାର୍କୁଲେସନ୍ ଇନକ୍ରିଜ୍ କରିଥାଏ।
ମାମା ଅର୍ଥ ଅନିଅନ୍ ହେୟାର ଅଏଲ୍ ବୁଷ୍ଟରରେ ଅଛି 5 ଗୁଣା ଅନିଅନ୍ର ପାୱାର,
ଯାହା ହେୟାର ଫଲ୍କୁ କମ୍ କରିଥାଏ ଆଉ ହେୟାର ଗ୍ରୋଥ୍ ମଧ୍ୟ କରାଇଥାଏ। ଏ ହେୟାର ଅଏଲ୍ ବୁଷ୍ଟରଟା ଲାଇଟ୍ ୱେଟ୍ ଆଣ୍ଡ ଏଥିରେ ନନ୍ ଷ୍ଟିକି ଫର୍ମୁଲା ରହିଛି ଆଉ ଏହା ଫ୍ରାଗ୍ରାନ୍ସ ଫ୍ରି ଆଉ ଏହାର ରିଜଲ୍ଟ ହେଲ୍ଦି, ଥିକ୍ ଆଉ ଭଲ୍ୟୁମିନସ୍ ହେୟାର। ମୁଁ ଏବେ କହିବି ଏ ହେୟାର ଅଏଲ୍କୁ କେମିତି ଆମେ ୟୁଜ୍ କରିବା।
ତ ସାଙ୍ଗମାନେ, ଏବେ ଗୋଟେ ବାଉଲ୍ ନେବା। ତାପରେ ଆପଣମାନେ ଯେଉଁ ରେଗୁଲାର ୟୁଜ୍ କରୁଛନ୍ତି ଅଏଲ୍ ମୁଣ୍ଡରେ, ସେଇ ଅଏଲ୍ ଏକା ନେବେ। ତାପରେ ଆପଣମାନେ ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍ ବୁଷ୍ଟରକୁ 6-7 ଡ୍ରପ୍ ସେ ଅଏଲ୍ ଭିତରେ ପକେଇଦେବେ। ପକେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ ଅଏଲ୍ଟାକୁ। ଅଏଲ୍ ମିକ୍ସ କଲା ପରେ
ସ୍କାଲ୍ପରେ ଭଲ ଭାବରେ ମସାଜ କରିନେବେ। ଚୁଟିର ମୂଳରୁ ଅଗ ଯାଏଁ ଲଗେଇଦେବେ ଆଉ ସ୍କାଲ୍ପରେ ମଧ୍ୟ ଭଲରେ ଘଷି ଘଷିକିରି ତେଲଟାକୁ ଲଗେଇବେ। ଏ ହେୟାର ଅଏଲ୍ ବୁଷ୍ଟରକୁ ରେଗୁଲାର ୟୁଜ୍ କରିବାରେ କିଛି ବି ୱାରି ହେବାର ନାହିଁ, କାରଣ ଏହା ମେଡ୍ ସେଫ୍ ସାର୍ଟିଫାଇଡ୍, ମାନେ ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ ଟକ୍ସିନ୍ କିମ୍ବା କେମିକାଲ ନାହିଁ, ଖାଲି ରହିଛି ନ୍ୟାଚୁରାଲ ଗୁଡନେସ୍। ଏହା ହେୟାର ଫଲ୍ କମ୍ କରେ, ହେୟାର ଗ୍ରୋଥ୍ କରେ ଆଉ ନନ୍ ଷ୍ଟିକି ଫର୍ମୁଲାରେ ବନିଛି।
ଏବେ ଜାଣିବା ଏ ହେୟାର ଅଏଲ୍ ବୁଷ୍ଟରରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି। ଏଥିରେ ଅଛି ଅନିଅନ୍ ଅଏଲ୍, ଯାହାକି ସଲଫର ରିଚ୍ ଆଉ ଏହା ହେୟାର ଫଲ୍ କରାଏ ନାହିଁ ଆଉ ହେୟାର ସ୍ପ୍ଲିଟ୍ ବି ହୁଏ ନାହିଁ। ଆହୁରି ଏଥିରେ ଅଛି ରେଡେନ୍ସିଲ୍, ଏହା ହେୟାର ଫଲିକଲକୁ ନରିଶ କରେ ଆଉ ହେୟାର ଗ୍ରୋଥ୍ କରାଏ। ପୁଣି ଏଥିରେ ଅଛି ଅଶ୍ୱଗନ୍ଧା ଅଏଲ୍, ଏଥିରେ ପ୍ରଚୁର ଆମିନୋ ଏସିଡ୍ ଆଉ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାଦ୍ୱାରା ହେୟାର ଷ୍ଟ୍ରଙ୍ଗ ହୁଏ ଆଉ ସ୍କାଲ୍ପ ମଧ୍ୟ ହେଲ୍ଦି ରହେ। ଭୃଙ୍ଗରାଜ ଅଏଲ୍, ଏଥିରେ ରହିଛି ଭିଟାମିନ୍ ଇ, ଯାହା ହେୟାରକୁ ଷ୍ଟ୍ରଙ୍ଗ ରଖେ, ଇନଫ୍ଲାମେସନ୍ କଣ୍ଟ୍ରୋଲ କରେ ଆଉ ହେୟାର ଗ୍ରୋଥ୍ କରାଏ। ତ ଭଲ ଭାବରେ ହେୟାର ମସାଜଟାକୁ କରିବେ, ତାପରେ ମିନିମମ୍ 4ରୁ 5 ଘଣ୍ଟା ରଖିଦେବେ, ନହେଲେ ଓଭରନାଇଟ୍ ମଧ୍ୟ ଅଏଲଟାକୁ ମସାଜ କରିକି ଛାଡ଼ି ଦିଅନ୍ତୁ, ତାହେଲେ ବେଷ୍ଟ ରିଜଲ୍ଟ ମିଳିବ ଆପଣମାନଙ୍କୁ। ଆଉ ମାମା ଅର୍ଥର ସଲଫେଟ୍ ଫ୍ରି ସାମ୍ପୁରେ ନେକ୍ସଟ ଦିନ ହଉ କିମ୍ବା ସେଦିନ ବି ଚାହିଁଲେ ଆପଣମାନେ ସାମ୍ପୁ କରିପାରିବେ। ସାଙ୍ଗମାନେ, ମାମା ଅର୍ଥ ହେୟାର ଅଏଲ୍ ବୁଷ୍ଟର ଆହୁରି ତିନିଟା ଭେରାଇଟିର ଅଛି, ଏହି ଅନିଅନ୍ ହେୟାର ଅଏଲ୍ ବୁଷ୍ଟରକୁ ଛାଡ଼ିଦେଲେ। ତ ଚାଲନ୍ତୁ ଦେଖିବା ଆହୁରି ତିନିଟା ଭେରାଇଟି କ'ଣ କ'ଣ ସବୁ ଅଛି। ତ ଇଏ ଭେରାଇଟିଟା ହେଉଛି ମାମା ଅର୍ଥର tea tree hair oil booster। ତ ଏହାକୁ ଡେଣ୍ଡ୍ରଫ୍ ଫ୍ରି ହେୟାର ପାଇଁ ବ୍ୟବହାର କରାଯାଏ। ଆଉ ଏ ଭେରାଇଟିଟା ହେଉଛି ରାଇସ୍ ହେୟାର ଅଏଲ୍ ବୁଷ୍ଟର, ଏହାକୁ ହେୟାର ଡ୍ୟାମେଜ୍ ରିପେୟାର ପାଇଁ ୟୁଜ୍ କରିପାରିବେ। ଆଉ ଲାଷ୍ଟ ଏ ଭେରାଇଟି ହେଉଛି ଆଲମଣ୍ଡ ହେୟାର ଅଏଲ୍ ବୁଷ୍ଟର, ଏହାକୁ ହେୟାର ଟେକ୍ସଚର ଇମ୍ପ୍ରୁଭ୍ ପାଇଁ ୟୁଜ୍ କରିପାରିବେ। ଆହୁରି ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ ଯେ ମାମା ଅର୍ଥ ଆପ୍ iOS ଆଉ ଆଣ୍ଡ୍ରଏଡ଼ରେ ଆଭେଲେବଲ୍ ଅଛି। ଆପ୍ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପ୍ ୟୁଜର୍ସ ଅର୍ଲି ସେଲ୍ସ ଆଉ ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ମାମା ଅର୍ଥ ପ୍ରଡକ୍ଟ ଆପଣଙ୍କୁ ଆମାଜନ, ଫ୍ଲିପକାର୍ଟ ଆଉ ନାଇକାରେ ମିଳିପାରିବ। ମୋର କୁପନ୍ କୋଡ଼୍ ହେଲା ରଶ୍ମିତା 2022, ଆଉ ଏହା ଆପଣ ମାମା ଅର୍ଥର ୱେବସାଇଟ୍ ଆଉ ଆପ୍ରେ ୟୁଜ୍ କରି 20% ଡିସକାଉଣ୍ଟ ପାଇପାରିବେ। ମାମା ଅର୍ଥରୁ ଯେବେ ବି ଆପଣ କୌଣସି ପ୍ରଡ଼କ୍ଟ କିଣନ୍ତି, ସେମାନେ ଆପଣଙ୍କ ଅର୍ଡ଼ର ସହିତ ଗୋଟେ ଟ୍ରି ପ୍ଲାଣ୍ଟେସନ୍ କରନ୍ତି। ମାମା ଅର୍ଥ 2025 ସୁଦ୍ଧା 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାର ଟାର୍ଗେଟ୍ ରଖିଛନ୍ତି ସାଙ୍ଗମାନେ।
ତ ସରିଲା ମୋର ତେଲ ଲଗା। ଦିନବେଳା ନା ମୋତେ ବିଲକୁଲ ବି ସମୟ ହେଉନି ତେଲ ଲଗେଇକି ରଖିବା ପାଇଁ, କାରଣ ଉଠିକି ଗୋଟେ ଗୋଟେ କାମ ସରିଲା ଆସି କୁଆଡ଼େ ଟାଇମ୍ ହେଇଯାଉଛି। ତାପରେ ଗାଧେଇକିରି ଆଉ ଥରେ ପୂଜା କରେ ବୋଲେ ଆଉ ରଖିପାରୁନି। ତେଲଟା ଲଗେଇକି ଗୋଟେ 3-4 ଘଣ୍ଟା କି 5 ଘଣ୍ଟା ରଖିବ ମାନେ ତା'ର ଭଲ ଫାଇଦା ଦେବ। ତ ମୁଁ ପ୍ରାୟ ତେଲ ଇଭିନିଂରେ ହିଁ ଲଗେଇକି ରଖିଦିଏ ଆଉ ସକାଳକୁ ମୁଁ ସାମ୍ପୁ କରିଦିଏ। ତ ସକାଳକୁ ସାମ୍ପୁ କରିବି। ଆଉ ବାକି ରାତିରେ ଏବେ ଡିନର୍ ବହୁତ କମ୍ ବନେଇବି, କାରଣ ସବୁ ପିଜା ବର୍ଗର ଖାଇଛନ୍ତି, ମୁଁ ତ ରାତିରେ କିଛି ଖାଇବାର ନାହିଁ।
ಮರವಿತ್ತು ಹೇಗೋ ಅದರ ಕೆಳಗೆ ಎಂದು।
ଟିକେ ଚା ବନେଇ ପିଇବି, କାରଣ ବେଙ୍ଗଲୋରରେ ନା ପୁରା ବର୍ଷା ଲାଗିକି ରହିଛି, ଥଣ୍ଡା ବି ପଡ଼ିଗଲାଣି। ଟିକେ ଚା ପିଇଦେଲେ ଭଲ ଲାଗିବ। ତାପରେ ବସିକି ମୁଁ ଏଡ଼ିଟିଂ କରିବି। ତ ରୋଷେଇ ଆଉ ଟିକେ ପରେ କରିବି, ଏବେ ନାହିଁ, କାରଣ ହବି ଆସିଲେ ଆସି ତ 10ଟା ବାଜିଯାଉଛି ଏବେ। ତ ଏତେବେଳୁ କଲେ ପୁଣି ଥଣ୍ଡା ଥଣ୍ଡା ହେବ। ଚା ଗୁଣ୍ଡ ସରିଯାଇଛି, ଚା ଗୁଣ୍ଡ ଆଣି। ଏ ରହିଲା ଚା ପତି।
Cheers. ଚାଟା ପିଇ ସାରିଲା ପରେ ବସିକି କରିବି ଏଡ଼ିଟିଂ। ଇଭିନିଂର ଚାଟା ନ ପିଇଲେ ଯାଇ ନା ମନଟା ପୁରା ମାନେ ଶାନ୍ତି ଲାଗେନି, ପୁରା କେମିତି କେମିତି ମାନେ କିଛି ଗୋଟେ ଛାଡ଼ିଗଲା ପରି ଲାଗେ। ଯେଉଁମାନେ ଟି ଲଭର ଜାଣିଥିବେ। ଆଉ ଇଏ ବର୍ଷା ବର୍ଷା ପାଗରେ କପେ ଚା କଟିଂ ବାଲା ଗ୍ଲାସରେ କୋଉମାନେ କୋଉମାନେ ପସନ୍ଦ କରନ୍ତି ଏମିତି ଚା ପିଇବା ପାଇଁ? ହବି ନଥିଲେ ନା ପୁରା ସନ୍ଧ୍ୟାବେଳ ପୁରା ଏମିତି ଏକଲା ଏକଲା ଲାଗେ, ପୁରା ଖାଁ ଖାଁ ଲାଗେ।
ଆଉ କେତେ ଜଣ ସାଙ୍ଗ ପଚାରୁଛନ୍ତି ଯେ ମୁଁ କେଉଁ ଆପ୍ରୁ ଭିଡ଼ିଓ ଏଡ଼ିଟ୍ କରେ ବୋଲି। ତ ମୁଁ ଫିଲ୍ମୋରାରୁ ଭିଡ଼ିଓ ଏଡ଼ିଟ୍ କରେ। ଫିଲ୍ମୋରା ଗୋଟେ ଆପ୍ ଅଛି, ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବେ ଫିଲ୍ମୋରା। ମୁଁ ଫିଲ୍ମୋରାରୁ କରେ, ଫାଷ୍ଟରୁ ହିଁ ମୁଁ ଫିଲ୍ମୋରାରୁ କରେ। ତ ଆପଣମାନେ ଯଦି ଚାହିଁଲେ ଫିଲ୍ମୋରାରୁ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିପାରିବେ।
ତ ସାଙ୍ଗମାନେ, ଇଏ ହେଉଛି ନେକ୍ସଟ ଡେର ମର୍ଣ୍ଣିଂ। ଭେରି ଗୁଡ୍ ମର୍ଣ୍ଣିଂ। ଆଉ ରାତିରେ କିଛି ବି ମୁଁ ସୁଟ୍ କରିନଥିଲି, ଏଡ଼ିଟିଂ କଲି। ତାପରେ ହବି ଆସିଲେ, ସେଇ ଡିନର କଲୁ, ଖାଇଲୁ, ପିଇଲୁ, ଶୋଇଲୁ। ଆଉ କ'ଣ ସେଥିରେ ଆଉ ଦେଖେଇବି ବୋଲି ଦେଖିନଥିଲି। ତ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ପିଲାମାନଙ୍କୁ ଏବେ ଦେବି ବ୍ରେଡ୍ ଟୋଷ୍ଟ। ଆଜି ବ୍ରେଡ୍ ଟୋଷ୍ଟରେ ବଟର ବାସ୍ ଲଗେଇଦେଲି ଆଉ କ୍ଷୀର ଗରମ କରିଦେବି, କମ୍ପ୍ଲେନ୍ କରି ଦେଇଦେବି। ହବିଙ୍କର ତ ଫାଷ୍ଟ ସିଫ୍ଟ, ତ ସେ ସକାଳୁ ସକାଳୁ ହିଁ ପଳେଇଲେଣି। ତ ତାଙ୍କ ଫାଷ୍ଟ ସିଫ୍ଟ ଥିଲେ ପ୍ରାୟ 6ଟାରେ କ୍ୟାବ୍ ପଳେଇ ଆସେ, ସେ 6ଟା 10-15 ଭିତରେ ଘରୁ ବାହାରି ପଡ଼ନ୍ତି। ଆଉ ଅଫିସରେ ହିଁ ତାଙ୍କର ଲଞ୍ଚ ଆଉ ବ୍ରେକଫାଷ୍ଟ ହୁଏ। ତ ଆମେ ଏମିତି ମା ପିଲା ଆଉ କ'ଣ କରିବୁ, ବ୍ରେଡ଼୍ ଥିଲା ଘରେ, ତ ବ୍ରେଡ଼୍ ଟିକେ ଟୋଷ୍ଟ କରିଦେଲି। ତାପରେ ଏବେ ବଟର ପୁରା ମାଖିଦେବି ବ୍ରେଡ଼୍ରେ ଭଲ ଭାବରେ। ଏଇଟା ଏକା ଆମର ଆଜି ଏଇ ବ୍ରେକଫାଷ୍ଟ। ଆଉ ପିଲାମାନଙ୍କର ବ୍ରେଡ୍ ଟୋଷ୍ଟ ସହିତ କ୍ଷୀର ଆଉ ମୋର ବ୍ରେଡ୍ ଟୋଷ୍ଟ ସହିତ ଚା। ଦିନେ ଦିନେ ଏମିତି ଲାଗେ ନା ସାଙ୍ଗମାନେ, କିଛି ବି କରିବାକୁ ଇଚ୍ଛା ହୁଏନି, ବିଲକୁଲ ବି କିଛି କାମ ନାହିଁ, କେବଳ ଶୋଇକି ରହିବାକୁ ଇଚ୍ଛା ହୁଏ। ଆଉ ଏ ଯେଉଁ ବର୍ଷା କ୍ଲାଇମେଟ୍ରେ, ଓଫୋ ବାବାରେ ବାବା, ବିଲକୁଲ ବି ମାନେ ସତରେ ମାନେ ପୁରା ଏତେ ଲେଜି ଲାଗୁଛି, କୌଣସି ପ୍ରକାର ମାନେ କାମ କରିବାକୁ ଇଚ୍ଛା ନାହିଁ। କେବଳ ଚା ଟିକେ ଧରିକିରି ଆରାମରେ, ଚା ହଉ କଫି ହଉ ଯାହା ହେଉଛି ହଉ, ଟିକେ ଧରିକିରି ଆରାମରେ ବସିବ ବେଡ଼୍ ଉପରେ ନହେଲେ ବାଲକୋନିରେ ବସିକିରି ଖାଲି ବର୍ଷାକୁ ଏନ୍ଜୟ କରୁଥିବ। ଏବେ ମୁଁ ଭଏସ୍ ଓଭର ଦେଉଛି ଆଉ କଫି କପ୍ଟା ମୋ ପାଖରେ ଅଛି, ହେଲା, କଫି ପିଇ ପିଇକିରି ଭଏସ୍ ଓଭର ଦେଉଛି। ଆଉ ଦେଖୁଥିବେ ବର୍ଷା ସାଉଣ୍ଡ କେମିତି ହେଉଛି, ଆପଣ ଦେଖିବେ କେମିତି ଶୁଣିପାରୁଥିବେ ଯଦି ଶୁଭୁଥିବ, ମାନେ ବର୍ଷାର ପୁରା ଟୁପୁରୁ ଟୁପୁରୁ ସାଉଣ୍ଡ ହେଉଛି। ତ ମୋତେ ବହୁତ ବଢ଼ିଆ ଲାଗେ ଏ ବର୍ଷା ସାଉଣ୍ଡ ଆଉ ବର୍ଷା ଦିନଟା। ହଁ, କେବଳ ବାହାରକୁ ଟିକେ ବାହାରିବା ପାଇଁ ମାନେ ବିରକ୍ତ ଲାଗେ, କିନ୍ତୁ ଘରେ ରହିକିରି ବର୍ଷା ସାଉଣ୍ଡଟା ଶୁଣିବାକୁ ଭଲ ଲାଗେ। କିନ୍ତୁ କପଡ଼ା ଶୁଖେନି, ଏଇଟା ଆଉ ଗୋଟେ କଥା। ମୋର ମେସିନ୍ରେ କପଡ଼ା ମୁଁ ମାନେ କାଚିଛି କିନ୍ତୁ ଶୁଖେଇନି। ଶୁଖିଲେ ତ ଛାତ ଉପରେ ନେଇକି ଶୁଖେଇ ଦିଏ ପ୍ରାୟ ଦିନରେ। ତ ଏବେ ବର୍ଷା ହେଉଛି ବୋଲି ମୁଁ ଆଉ 2 ଦିନ ହେଲା ଉପରକୁ ବି ଯାଉନି। ମୋର ୟୁଟିଲିଟିରେ ଯାହା କପଡ଼ା ଶୁଖିଲା ଶୁଖିଲା, ପୁଣି ନ ଶୁଖିଲେ ତାକୁ ଆଣି ଘରେ ଶୁଖାଏ। ତ ଏମିତି ଚାଲୁଛି। ବର୍ଷା ହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ଆଉ ନହେଲେ ବହୁତ ଭଲ ଲାଗେ। ରାସ୍ତା ପୁରା କ୍ଲିୟର ହେଇଯାଏ, ଧୋଇ ହେଇଯାଏ ଘର ଦ୍ୱାର, ଏତେ ଡଷ୍ଟ ଆସେନି। କେତେ ଫାଇଦା ଅଛି, ସବୁ ଋତୁର ଫାଇଦା। ତ କ୍ଷୀରଟା ହେଇଯାଇଥିଲା। ପିଲାମାନେ ତ ଖାଲି କ୍ଷୀରଟା ପସନ୍ଦ କରନ୍ତିନି, ସେମାନଙ୍କୁ କମ୍ପ୍ଲେନ୍ ହଉ ବୁଷ୍ଟ ହଉ କ'ଣ ବି ଟିକେ ଘାଣ୍ଟି ଦେଲେ ତାଙ୍କୁ ଭଲ ଲାଗେ। ତ କମ୍ପ୍ଲେନ୍ ମୁଁ ଘାଣ୍ଟି ଦେଉଛି। ଆଉ ଟିକେ ପରେ ମୁଁ ମୋ ପାଇଁ ଚା ବନେଇବି ଆଉ 2ଟା ବ୍ରେଡ଼୍ ଟୋଷ୍ଟ କରିକିରି ମୁଁ ମଧ୍ୟ ଖାଇଦେବି। ତ ପ୍ରଥମେ ପିଲାମାନଙ୍କୁ ବ୍ରେକଫାଷ୍ଟଟା ଦେଇଦିଏ। ତ କଥା କଥାରେ ହେଇଗଲା ବ୍ରେକଫାଷ୍ଟ ବନା। ଏବେ ଚାଲନ୍ତୁ ପିଲାମାନଙ୍କୁ ଦେଇଦେବା ବ୍ରେକଫାଷ୍ଟ, ଆଉ ସେମାନେ ତାଙ୍କର ବ୍ରେକଫାଷ୍ଟ ଖାଇକିରି ଯିଏ ଯାହାର ପଢ଼ାରେ ଲାଗି ପଡ଼ିବେ। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଏଇଠି ରଖୁଛି। ବିଲେଇ ନାନୀ ତ ସବୁଦିନେ ବଡ଼ ବଡ଼ ବ୍ଲଗ୍ ବନାଏ। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ତାହେଲେ ରହୁଛି, ପୁଣି ମିଶିବା ନୂଆ ବ୍ଲଗ୍ରେ। Till then bye bye, lots of love ସାଙ୍ଗମାନେ।